ଜୁହାର, ଜୟ ମା ସମଲେଇ, ପ୍ରେମ ସେ ବୋଲୋ ରାଧେ ରାଧେ। ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓକେ ଆପଣମାନକେ ସ୍ୱାଗତ କରୁଛୁଁ। ତ ଆକ୍ଚୁଆଲିରେ ମୁଇଁ ସକାଳୁ ସକାଳୁ ବହୁତ ଦିନ ପରେ ଖେତ ଆଡ଼େ ଆମର ନି ଆସିଥାଇ କହ। ତ ଦେଖିପାରୁଥିବ, ଏଟା ଖେତ ଆଡ଼େ ଆମର ନି ଆସିଥାଇ ଆଉ ବହୁତ ଦିନ ପରେ ଏଟା ଆସବାର୍ ଆସିଲି କହ। ତ ଭାଇ କାଁ କରବ ଟିକେ, ମାନେ ଇ ଛୋଟ ଧାନ ମାନେ ଆମେ ପ୍ରାୟ ସବୁ ବର୍ଷ ନ ଦେସୁଁ କହ ଏଇ ରାତିକେ। ବେଲେ କାଁ କହିବି ଆଉ, ମାନେ ବହୁତ ଦୁଃଖ ଲାଗୁଛେ ଦେଖିକିରି। ଆମର୍ ପାଖରେ ପାଖରେ ଏଇଟା ଦେଖୁଛ, ଏଇଟା ନୁହେଁ ହେ, ଆର୍ ଆମର୍ ଧାନ ଏଟା ସବୁ ଲାଲ ହେଇଗଲାନ ଏଇଟା। ଆଉ ଏଇଟା ଟିକେ ବଡ଼ ଧାନ ଦେଇଥିନୁ, ସେଟା ଠିକ୍ ଅଛି କହ। କାହିଁକି ବୋଲେ ସବୁ ବର୍ଷ ତ ହେ ଧାନ ମାନେ ତ ଆମେ ଦେସୁଁ, ବେଲେ ସେ ଧାନ ଗୁରାକେ ଦେଇଦେମା ବୋଲିକିରି ଭାବଲୁ। ଆର୍ ଆମର୍ ଧାନ ଏଇଟା ଦେଖିପାରୁଥିବ, ସବୁ ହେଇଗଲାନ, ଆମର୍ ହେଇଗଲାନ। ଆଉ କାଁ କହିବି ଆଉ, ମାନେ ବହୁତ ଦୁଃଖର କାହାନୀ ଏ। ବର୍ଷା ମାନେ ଯେନ୍ ହିସାବରେ ହଉଛେ, ବହୁତ କଡ଼ା ହେଇଗଲାନ। ମାନେ ଏଟା ଦାଇକିରି ଘରକେ ନେବାର୍କେ ପୁରା ମୁସ୍କିଲ ହେଇଯାଉଛେ ପୁରା। ଏଇଟା ଦେଖ, ମାନେ ଏଇଟା ଖରା ଦେଲେ ଏଇଟା ମାନେ କାଟବାର୍ କଥା ଏଛେନ୍ କିଛି ନାଇଁନ। ସବୁ ଧାନ ଲାଲ ହେଇଗଲାନ, ପତରଟା ଖାଲି ଟିକେ ଶାଗୁଆ ସୁଆଗୁଆ ଜନା ପଡୁଛେ ଏଇଟା। ବେଲେ ସେଥିର୍ ଲାଗି ବହୁତ ହେଇଗଲାନ। ଏଇଟା ଦେଖିପାରୁଥିବ, ସବୁ ହେଇଗଲା ଗୋଟେ ହିସାବରେ ପୁରା। ଏଇଟା 8 ଦିନ ଖରା ଦେଇଦେଲେ ମାନେ ହେଇଯିତା ଏଇ ଧାନଟା। ବାକି ଯେନ୍ ପ୍ରକାର ବର୍ଷା ହଉଛେ, ଆଜ୍ ବି ବର୍ଷା ହଉଛେ, ଏଇଟା ଦେଖିପାରୁଥିବ। କେନ୍ତା ହେବା ଯେ ଫେର୍ 6 ତାରିଖରୁ ଫେର୍ ଗୋଟେ ଲଘୁଚାପ କହେଲାନ। ବହୁତ ଚିନ୍ତା ହେଇଗଲାନ ଏ ବରଷ କେନ୍ତା ଗୋଟେ କରି ହେବା ଯେ। ଏତେ ଜଲ୍ଦି ଯେ ହଏନି, ଏଇଟା ଘରକେ ନେଲେ ଯାଇ ହେବା, କେନ୍ତା କରି ହେବା ଯେ, ମାନେ ଆଉ ବହୁତ ଚିନ୍ତା ପଶିଗଲାନ ପୁରା। ଏଇଟା ପୁରା ବର୍ଷା ହଉଛେ ଯେ ମାନେ ଗୋଟେ ଜାଗାରେ ଆଉ ଗୋଟେ ଖେତ୍କେ ଯିବାର୍ ଲାଗି ପୁରା ଅସୁବିଧା ହେଇଯାଉଛି। ମୁଇଁ ଛତା ବି ଆଣିଲି ଯେ ପୁରା ଛୋଟେ ଛତାଟେ କହୁଛ, ପାଏନ୍ ପୁରା ଅସୁବିଧା ହେଇଯାଉଛି, ଭିଜି ଗଲିନ ପୁରା ଇଆଡ଼କେ। ତ ଫିର୍ ଆଉ ଗୋଟେ ଜାଗାକେ ଆମର ପଲେଇ ଆସିଲି। ଦେଖିପାରୁଥିବ, ମାନେ ସବୁ ଆମେ ପ୍ରାୟ ପ୍ରାୟ ଗୋଟେ ଧାନ ଦେସୁଁ ନା, ବେଲେ ଖାଲି ବାହାଲ ଟିକେ ସେଠାନେ ଯେନ୍ଟା ଅଛି ଯେ ସେତିକି ଖାଲି ବାହାଲରେ ଖାଲି ଆମେ ଛୋଟ ଧାନ ଦେସୁଁ। ବେଲେ ଏଇଟା ଦେଖିପାରୁଥିବ, ଇନେ ବି ଏଇଟା ଧାନ କେନ୍ତା ହେଇଗଲା ଦେଖ, ଏଇଟା ସବୁ ହେଇଗଲା। ସିଆଡ଼େ ମୋର୍ ବବା ଘରଟା ଅଛି, ସିଆଡ଼େ ତାଙ୍କୁ ନିଆ କାହିଁ ବୋଇଲେ ବଡ଼ ଧାନ ଦେଇଛନ୍ ସେମାନେ। ଆରୁ ଆମର୍ ଇଟା ବି ସେ ତଲଟା ବି ସବୁ ହେଇଗଲାନ, ପୁରା ଲାଲ ହେଇଗଲା। ଏରିଆ ତ ହିଁ ନି ଦିଶବାର୍, ବାକି ଆମର୍ଟା ଦିଶୁଛେ ଏଠାନେ। କାହିଁକି ବୋଲେ ସବୁ ବର୍ଷ ହିଁ ଆମେ ଏଇ ଧାନଟା ହିଁ ଦେସୁଁ। କାହିଁକି ବୋଲେ ଦଶହରା ମାସେ ଏନ୍ତା, ଆପଣମାନେ ଜାଣିଛନ୍ କି କେନ୍ତା, ମୁଇଁ ତ ନି ଜାନି ଏନ୍ତା ବର୍ଷା ହେସି କହିକି। ଦଶହରା ମାସେ ବି ଦଶହରା ଆଦେ ସରି ବସଲା। ଆଜ୍ ତ 4 ତାରିଖ ହେଇଗଲା। 4 ତାରିଖ ବେଲେ ଆଉ 2-3 ଦିନ ପରେ ପୁନି ପଡ଼ିଯାଉଛେ। ସେ ଦି ଆଉ 15 ଦିନ ଗଲେ ଫେର୍ ଦିଆଲି। ବେଲେ ଫିର୍ ଭି ମାନେ ବର୍ଷାଟା ହଉଛେ ନା, ଲଘୁଚାପ ଉପରେ ଲଘୁଚାପ। ବେଲେ ନି ଜାନିଥିନ ନେଲେ ତ ଏଖନକେ ମାନେ ଥଣ୍ଡା ହଉଥିସି, ଥଣ୍ଡା ହଉଥିସି, ଦିନ ମାନ ଖରା ହଉସି ବହୁତ ଜୋରସେ। ଆଉ ଦଶହରା ମାସର ଖରା କହିଲେ କେତନି କେତେ ପୁରା ଚଟ୍ ଚଟ୍ କରୁଥିସି। ଫିର୍ ଭି ବର୍ଷ ମାନେ କାଁ କହିବି ଆଉ, ଆମର୍ ମୁଡ଼େ ପୁରା ଚଡ଼କ ଏ। ଏଇଟା ମିନିମମ୍ ହପ୍ତାଟେ ଯଦି ଆମକେ ଖରା ଦେଇଦେତା ବେଲେ ଏଇ ଧାନଟା ଆମର୍ କାଟବାର୍ ବତର୍ ହେଇଯିତା। ବାକି କାଣା କର୍ମା କହ, ଏତେ ମାନେ ପରିସ୍ଥିତି ଖରାପ ପୁରା। ଦେଖୁଁ ଫିର୍ ଭି କାଣା ହଉଛେ। ଲଘୁଚାପଟା ଯଦି ପଲେଇ ଯିତା ବେଲେ କାଟି କୁଟା ହେଇଯିତା ଯେ, 8 ଦିନ ଖରା ଦେଇଦେତା ହେଲେ ବି ହେଇଯାତା। ବହୁତ କଡ଼ା ହୋ। ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ଧାନ ହେଲାନ ଯେ ଯଦି ବଡ଼ ଧାନ ଦେଇଛ ବୋଲେ ତ ନି ହେଇଥିବାନ। କେତେ କଡ଼ାରେ ଫିର୍ ଆମର୍ ଖେତ୍ ମାନେ ବି ମାନେ ବହୁତ ଦୂରେ ଅଛେ, ଆଉ ଆସବାର୍ ଲାଗି ଏତେ କଡ଼ା ଲାଗ୍ସି, ନେବାର୍ ଲାଗି ସୁବିଧା ନିନ। ରାସ୍ତାଘାଟ ସବୁ ପାଏର୍ ମାନେ ବଡ଼ ବଡ଼ ପାଏର୍ ମାନେ, ଏତେ ଭିତରେ ଚାଷ୍ କରବାର୍ଟା ବହୁତ ମୁସ୍କିଲ୍। କାଁ କହେମା, ଚାଷ କାମ ଯାହାର କେଡ଼େ ସୁଖ ତାହାର ବୋଲସନ୍, ଛୁଛା ଏଟା। ଇ ବର୍ଷ ତ ମାନେ ଧାନଟାକେ କାଟିକିରି ଧାନ ପୁରା ଶୁଖିକିରି ଘର୍ ଢୁକବା ହେଲେ ଯାଇକିରି ମାନେ ଧାନ ଯୋଡ଼େ ପାଇଲୁ ବୋଲିକିରି ବିଶ୍ୱାସ କରାଯିବା, ନାଇଁ ହେଲେ କାହିଁଟା ଆଉ ଯେନ୍ ପ୍ରକାର ଏଇଟା ହଉଛେ। କାଁ କର୍ମା ଆଉ କହ, ଧାନ ଯେ ଭଲ୍ ହେଇଛେ କହ। କେନ୍ ଆମର୍ ସାର୍ଟ ପ୍ୟାଣ୍ଟ ଗୁରା ବର୍ଷା ବର୍ଷା ଥି ତ ପୁରା କାଚି ନି ହଉଥିଲା, ବାକି ବାହାରି ରଖିଦେଇଥିଲୁ। ଦେଖ ମାମା ଇଆଡ଼େ ପୁରା କେନ୍ ସଜାସଜି କରୁଛନ୍। ଏଇଟା କେନ୍ତା ପଡ଼ିଛେ ଦେଖ ଖାଲି। ଏଇଟା ସବୁ ପକେଇ ଦେଇଛୁଁ, ଏଇଟା ଦେଖିପାରୁଥିବ ତ। ଏଇଟା ଏଖେନ୍ ସଜେଇ ସଜେଇକି ଟିକେ ରଖି ଦେଖୁଛନ୍ ଏଟା। ଏଖେନ୍ ଟାଇମ୍ ମିଲୁଛେ ଆମକେ।
ହଁ, ଏଟା ଛୁଆ ମନ ଛୁଆ ଯେ ଛୁଆ ବାଟି ଖେଲବ। ଏନ୍ତା ନି ରଖ, ନି ଧରା ମୁଇଁ ଇହାଦେ ରହ, ଏଟା ଚଉତି ଦଉଛେ। ଚଉତି ଯେନ୍ଟା ଥିଲା ପ୍ୟାଣ୍ଟ ସାର୍ଟ ପୁରା ସବୁ ଏଖନ ଚଉତି ଚଉତି କରି ସାରିଦେଲୁ କହ। ଚଉତି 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 କରି ସାରିଦେଲୁ ନା ମାମା, ସରିଗଲା। ଆଉ ଏখানে ଏଟା ଗୁଟେ ଗୁଟେ କରି ଗୁଟେ ଗୁଟେ କରି ଏଟା ଭିତରେ ଭରି ଦେଇଥିବ। ଏଟା ପାର୍ଟି ଫାଟିରେ ପିନ୍ଧିଲେ କାମ ଦବା। ହଁ ତ। କାହାର ବିହା? ଆଗୋ କେବେ ବିହା ହେବେ ଯେ? ସେ ଡ୍ରେସ୍ ଗୁରା ଆଣିଥିଲ, ଚୁମକିକେ ଦେଇଦେଲ କେଁ? ଚୁମକିକେ ଦେଇଦେଲ କି କାଣା? ତମ ଡ୍ରେସ୍ ଗୁରା ଆଣିଥିଲ ଯେ। ଖୁସି ହେଇଯାଉଥିବା ଟିକେ ଏଖେନ୍। ହେଟା ଲିଜାର ଥି ବି ଲାଗିଯିବା କି? ହୁଁ, ଏଇଟା କେନ୍ ଶାଢ଼ୀ ଥିରେ ଗା?
ଶାଢ଼ୀ ନି, ଲେହେଙ୍ଗାରେ ଥାଉ ଥାଉ ପିନ୍ଧି ଯାଇଥିବା।
ଓହୋ, ହେଥିର୍ ଲେହେଙ୍ଗାଟା କାହିଁ ଗଲା?
ସେନ ଅଛି, ତଲରଟା ସେନ ଅଛି।
ଆଉ ଏଇଟା କାହିଁ ଆଣି ଯାଇଛ?
ଏଟା ଆଉ ଦେଇଦି ମ୍ୟାଚିଂ ହେଲା ବୋଲେ।
ଫିର୍ ସିଲାବ ହେଥିର୍ ଲାଗି ଗୁଟେ।
କେନ୍ତି?
ଲେହେଙ୍ଗା ପିନ୍ଧଲ ହେଲେ ହେ ଲେହେଙ୍ଗାଟା ରଖିଥ, ଢୋଡ଼ୋଦାର ବିହାଥି ପିନ୍ଧବ।
କେନ୍ତି?
ଢୋଡ଼ୋଦାର ବିହା।
ଏଇଟା ତ ସେନ ଅଛି। ମାକେ କହିକି ରଖି।
ଏଖେନ୍ ଗାଧି ଖାଇକିରି ମୁଇଁ ପଲେଇ ଆସିଲି। ଏଇଟା ଆମର୍ ବାଏର୍ ଆଡ଼େ କହ, କାଏଁଯେ ବୋଇଲେ ପୁରା ଏଇଟା ଦେଖ, ପୁରା କେତେ ଘାସ ହେଇଗଲା, ଲଟା ହେଇଯାଉଛି। ଆଉ ଟିକେ ଟିକେ ଜୁତି ଦେଲେ ଠିକ୍ ହେବା ବୋଲିକିରି ଭାବୁଛେଁ, ହେଲେ ନହେଲେ ଫେର୍ ଲଟା ବଢ଼ିଯିବା, ଫେର୍ ଗୁପା ହେଇଯିବା। ଆଉ ସେ ଟିକେଟା ଫେର୍ ଇହାଦେ କୁଡ଼ବାର୍ ଲାଗି ଅଛେ କହ ତ। ଆମର୍ ଏଇଟା ଦେଖ, କୋବି କେତେ ମରି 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 ମରିକିରି ପୁରା ହଉଛେ ପୁରା। ଆଉ କାଣା କରବ କହ, ଏଥର ଚାଷଟା କହିଲେ ପୁରା ସରେନି କଥା। ଏଇଟା ଦୁଇଟା ଆମେ ପରେ ଯୋଗେଇଛୁଁ। ଆଜକା ଟିକେ ଟିକେ ବର୍ଷା ହେବା ବୋଲିକିରି ଭାବଲି। ଦେଖ, ଏଇଟା ଟିକେ ଟିକେ ସାର୍ ଦେଇଦେସି DAP କହିଲେ ସେ, ଆଉ ବର୍ଷା ବି ଛାଡ଼ିଗଲା। ମାନେ ଯେତେବେଲେ ବର୍ଷା ଦରକାର ନି, ସେତ୍କି ବେଲେ ବର୍ଷା ହେଇଯାଉଛେ। ବର୍ଷା ହେବା କହିଲେ ବର୍ଷା ହେବାର୍ ନାଇଁ କହ ପୁରା। ଇଦିଟା ଟିକେ ଟିକେ ବଡ଼ ହେଇଗଲାନ କହ, ଦେଖୁଥିବ ଏଟା କୋବି ଲଟା ହେଇଗଲାନ। ଆଉ ଥରେ ଏଇଟା କୁଡ଼ିକିରି ଗାର କରିଦେବାର କଥା। ଆଉ ଟିକେ ଯାଉ, 2-3 ଦିନ ଯାଉ, ତାରପରେ ଏଟାକେ କୁଡ଼ି ଦେଇକିରି ଗାର କରିଦେବାରଟେ। ଆଉ ଲଟା ହେଇଯାଉଛେ ଫିର୍ ବି। ଆଉ ଥରେ ଏଖେନ୍ ଦୂର ଦୂର କୁଡ଼ି ହେଇଯିବା, ଦିନେ କୁଡ଼ି ଦେଲେ ଏଇଟା ସରିଯିବା। ଆଉ ତ ଠିକ୍ ଅଛେ, ଏଖେନ୍ ଫେର୍ ଏଟା ଲଟା ହେଇଯାଉଛେ ବେଲେ ଇଦି ବି କେତେ ପୁରା ଲଟା ହେଇଗଲା ପୁରା। ଏଖେନ୍ ଏଟା ୱିଡର ଏଠାନେ ଛାଡ଼ି ଦେଇଛେଁ, ଦେଖିପାରୁଥିବ ଏଟା। ତ ହେଥିର୍ ଲାଗି ଏଖେନ୍ ମୁଇଁ ଏଟା ପହଲା ଏଖେନ୍ ଜୁତି ଦେସି ଆଉ ଟିକେ ଟିକେ ଏଇଟା। ଆଉ ଏଟାକେ ନେଇଯିବି, କେତେ ଦିନ ରହବା ଏଠାନେ ପଡ଼ିକିରି। ପାଏନ୍ ଥି ଭିଜିକିରି ବି ପୁରା ଇଏ ହେଇଗଲାନ। ଏଇଟା ଆକ୍ଚୁଆଲି ଦେଖିପାରୁଥିବ, ଏଟା ୱିଡର ବଡ଼ ବାଲା ଏ, ବାଏର୍ ଲାଗି ବଢ଼ିଆ କାମ ଦଉଛେ କହ ତ, କିଛି ନି। ଶ୍ରୀରାମ ହୋଣ୍ଡା ଟାଇପ୍ର ଏଇଟା, ମାନେ ଘିଚିଲେ ଷ୍ଟାର୍ଟ ହେଇଯିବା। ଓ ଇଆଡ଼େ ଅନ୍ ନାଇଁ କରି ସୁଇଚଟା, ଏଇଟା ସୁଇଚଟା ଏଇଟା ଅଛି ଅଫ୍ ଅନ୍, ଏଇଟା ଅନ୍ ହେଲା ଏଖେନ୍, ଏଟା ଘିଚମା ଏଖେନ୍। ଜୁତି ସାରିଦେଲି କହ ତ, କାଏଁଯେ ବୋଇଲେ ଏକଲା ନ ଅଛେ ମୁଇଁ, ସେଟା ଭିଡ଼ିଓ ଟିକେ ଦେଖେଇ ନି ପାରବାର୍। ଆଉ ଜୁତି ଜୁତା ସାରଲି, ତାରପରେ କୋବିଟା ଟିକେ ତାର କୁଡ଼ବାର୍ ଲାଗି ଥିଲା, ହେଲେ ହେଟା ଏଖେନ୍ କୁଡ଼ି ପକାମା। ଦେଖ, ଏଟା ଜୁତି ଜୁତା ସାରଲି, ଏଇଟା କେନ୍ତା କାଦୋ ହେଇଯାଇଛେ ପୁରା। ଆମର୍ କୁଦାରିଟା ନେଇଯାଇଥିଲେ ବେଲେ ସେ ଦାଦା ଘରର୍ ପାର୍ଟା ବି ଲାଗିକିରି ଅଛେ, ତାଙ୍କର କୁଦାରିଟା ଥିଲା, ଏନେ ଖୋଜିଲି, ତାରପରେ ଏଇଟା ନଉଛେଁ। ହାତେ କୁଡ଼ସୁଁ ନା ଆମେ, ବେଲେ ଟିକେ ଏନ୍ତାର କୁଡ଼ବାର୍ ଲାଗି ଥିଲା, ସେଟା ଏଖେନ୍ କୁଡ଼ିଦେମା ସେ ସାଇଡ଼୍ଟା।
ଏଇଟା ବେଲ୍ ବୁଡ଼ିଗଲା, ଅନ୍ଧାର ହେଇ ବସଲାନ ଏଖେନକା ଫିର୍। ଆଉ ଫିର୍ ଏଖେନ୍ ମାନେ ଲାଇଟିଂ ଆରମ୍ଭ କରିଦେଲାନ, ମାନେ ଘିର୍ ଘିର୍ ଅଛି କହ ତ, ଫିର୍ ବର୍ଷା ହେଇଯିବା ଲେଖେ ଲାଗୁଛେ, ମହା ମୁସ୍କିଲ ଏଥର। ଆଉ ମୁଇଁ ଏଖେନ୍ ଏଇଟା ଜୁତି ଜୁତା ସାରଲି, ଅଧା ଫେର୍ କୁଡ଼ଲି ସେଟା। ତ ଏଖେନ୍ ଫେର୍ ଘାତି ୱିଡର ଏଇଟା ଖୋଲମା। ଆଉ ଆଜକା ନାଇଁ ଯୋଉ ଖୁବ୍ ଦିନ ଠେନେ ପଡ଼ିକି ରହିଥିଲା, ତ ଆଜକା ଘର ନେଇଯିମା। ଏଟା ଖୁବ୍ ଦିନ ଭିଜି ଭିଜିକିରି ମୁର୍ଚା ମାନେ ଖାଇଦେଲାନ ଏଟା। ଘର ନେଇଯିମା ଆଜକା। ତ ଠିକ୍ ଅଛି, ଘର ଦି ବାହାରମା।